ଜୟ ଜଗନ୍ନାଥ, ସୁପ୍ରଭାତ ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଆମ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲରେ। ଆଜି 30 ଏପ୍ରିଲ 2026। ଚାଲନ୍ତୁ ଦେଖିବା ଆଜିର ଓଡ଼ିଶା, ଜାତୀୟ ଏବଂ ଆନ୍ତର୍ଜାତୀୟ ମୁଖ୍ୟ ଖବର।
ପ୍ରଥମ ନ୍ୟୁଜ୍। ମଇ 1ରୁ ମହଙ୍ଗା ହେବ ସିଲିଣ୍ଡର, ବଦଳିବ ବୁକିଂ ନିୟମ। ମଇ 1ରୁ ସାଧାରଣ ଲୋକଙ୍କ ପାଇଁ ଆସୁଛି ବଡ଼ ପରିବର୍ତ୍ତନ। ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବଢ଼ିପାରେ ଏବଂ ବୁକିଂ ନିୟମରେ ମଧ୍ୟ ପରିବର୍ତ୍ତନ ହେଉଛି। ଏବେ ଦୁଇଟି ବୁକିଂ ମଧ୍ୟରେ ବ୍ୟବଧାନ 25 ଦିନ ହେବ। ଏହା ସହିତ ବ୍ୟାଙ୍କିଂ ଓ ଡିଜିଟାଲ କାରବାରରେ ମଧ୍ୟ ନୂଆ ନିୟମ ଆସୁଛି। ୟୁପିଆଇ ଟ୍ରାଞ୍ଜାକ୍ସନ୍ ପାଇଁ ଅଧିକ ସୁରକ୍ଷା, ଏଟିଏମ୍ ଉଠାଣ ସୀମାରେ ପରିବର୍ତ୍ତନ ଓ କେୱାଇସି ଅପଡେଟ୍ ଆବଶ୍ୟକ ହେବ। ତେଣୁ ମଇ 1 ପୂର୍ବରୁ ଏହି ସମସ୍ତ ନିୟମ ଜାଣି ରଖିବା ଆପଣଙ୍କ ପାଇଁ ଅତ୍ୟାବଶ୍ୟକ।
ପରବର୍ତ୍ତୀ ନ୍ୟୁଜ୍।
ଆଜିଠୁ ବଦଳିବ ପାଗ। ଘଡ଼ଘଡ଼ି ସହ ବର୍ଷା ପବନ, ଚାରି ଜିଲ୍ଲାକୁ ୱାର୍ଣ୍ଣିଂ। ରାଜ୍ୟରେ ତୀବ୍ର ଗରମ ମଧ୍ୟରେ ଆସୁଛି ପାଗର ବଡ଼ ପରିବର୍ତ୍ତନ। ଆଜିଠୁ ପାଗ ବଦଳିବା ସହ କାଳବୈଶାଖୀ ପ୍ରଭାବ ଦେଖାଯିବ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଅନ୍ୟାନ୍ୟ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ପାଗ ବଦଳିଲେ ମଧ୍ୟ ଗରମ ଓ ଗୁଳୁଗୁଳିରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ପରବର୍ତ୍ତୀ ନ୍ୟୁଜ୍।
ଆସନ୍ତା ମେ 2ରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଆସନ୍ତା ମେ 2 ତାରିଖରେ ପ୍ରକାଶ ପାଇବ ଚଳିତ ବର୍ଷର ରେଜଲ୍ଟ। ଛାତ୍ରଛାତ୍ରୀମାନେ ବୋର୍ଡର ଅଫିସିଆଲ ୱେବସାଇଟ୍ରେ ନିଜର ରେଜଲ୍ଟ ଦେଖିପାରିବେ। ଏହା ସହିତ ଏସ୍ଏମ୍ଏସ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣିବା ସୁବିଧା ରହିଛି। ଚଳିତ ବର୍ଷ ପ୍ରାୟ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପରୀକ୍ଷା ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଛି। ତେଣୁ ମେ 2 ତାରିଖରେ ନିଜର ରେଜଲ୍ଟ ଚେକ୍ କରିବାକୁ ଭୁଲିବେ ନାହିଁ।
ପରବର୍ତ୍ତୀ ନ୍ୟୁଜ୍।
ବୃଦ୍ଧି ହେଲା ଦରମା, କାହାକୁ ମିଳିବ ଲାଭ? ଓଡ଼ିଶାରେ କିଛି ଶିକ୍ଷକଙ୍କ ପାଇଁ ଆସିଛି ଭଲ ଖବର। ରାଜ୍ୟ ସରକାର ଆୟୁର୍ବେଦିକ ଓ ହୋମିଓପାଥିକ କଲେଜରେ କାମ କରୁଥିବା ଚୁକ୍ତିଭିତ୍ତିକ ଲେକ୍ଚରର, ରିଡର ଓ ପ୍ରଫେସରମାନଙ୍କ ଦରମା ବଢ଼ାଇଛନ୍ତି। ଲେକ୍ଚରରଙ୍କ ଦରମା 70,000 ଟଙ୍କା କରାଯାଇଥିବା ବେଳେ ରିଡରମାନଙ୍କୁ 80,000 ଓ ପ୍ରଫେସରମାନଙ୍କୁ 1 ଲକ୍ଷ ଟଙ୍କା ମିଳିବ। ଏହି ପଦକ୍ଷେପ ଦ୍ୱାରା ଆୟୁଷ ଶିକ୍ଷାକୁ ଆହୁରି ସୁଦୃଢ଼ କରିବା ସହ ଶିକ୍ଷକମାନଙ୍କୁ ଉତ୍ସାହ ମିଳିବ ବୋଲି ସରକାର କହିଛନ୍ତି।
ପରବର୍ତ୍ତୀ ନ୍ୟୁଜ୍।
ବିଧାନସଭାକୁ ଘେରିବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଧାନସଭାକୁ ଘେରିବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ତିନୋଟି ସୁରକ୍ଷା ବଳୟରେ ପହରା ରହିବ। ଏହା ସହିତ ଏସ୍ଟିୟୁ, ଡଗ୍ ସ୍କ୍ୱାଡ୍ ଓ ବମ୍ ସ୍କ୍ୱାଡ୍ ମଧ୍ୟ ମୁତୟନ ହେବେ। ଲୋୟର ପିଏମ୍ଜି ଅଞ୍ଚଳରେ 144 ଧାରା ଜାରି ହେବାର ସୂଚନା ମିଳିଛି। ଆଜି ସକାଳ 11ଟାରୁ ଏହି ଅଧିବେଶନ ଆରମ୍ଭ ହେବ, ଯେଉଁଠାରେ ମହିଳା ସଂରକ୍ଷଣ ବିଷୟରେ ଆଲୋଚନା ହେବ।
ପରବର୍ତ୍ତୀ ନ୍ୟୁଜ୍।
କେନ୍ଦୁଝରକୁ 1330 କୋଟିର 187 ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜିଲ୍ଲା ପାଇଁ ବଡ଼ ବିକାଶ ପ୍ୟାକେଜ। ମୁଖ୍ୟମନ୍ତ୍ରୀ 1330 କୋଟି ଟଙ୍କାର 187ଟି ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହା ସହିତ କେନ୍ଦୁଝରରେ 25ଟି ଅତ୍ୟାଧୁନିକ ଇଲେକ୍ଟ୍ରିକ୍ ବସ୍ ସେବା ଆରମ୍ଭ ହୋଇଛି, ଯାହା ଛଅଟି ମୁଖ୍ୟ ରୁଟ୍ରେ ଚଳାଚଳ କରିବ। ମାତ୍ର 5 ଟଙ୍କାରୁ ଭଡ଼ା ଆରମ୍ଭ ହେବା ସହ ଏହା ସାଧାରଣ ଲୋକଙ୍କ ପାଇଁ ବଡ଼ ସହାୟକ ହେବ। ଏହି ପ୍ରକଳ୍ପ ଦ୍ୱାରା ଜିଲ୍ଲାର ଭିତ୍ତିଭୂମି ସୁଦୃଢ଼ ହେବା ସହ ପରିବେଶ ମିତ୍ର ପରିବହନକୁ ମଧ୍ୟ ପ୍ରୋତ୍ସାହନ ମିଳିବ।
ପରବର୍ତ୍ତୀ ନ୍ୟୁଜ୍।
ଗଙ୍ଗା ଏକ୍ସପ୍ରେସୱେର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ଦେଶର ଭିତ୍ତିଭୂମି କ୍ଷେତ୍ରରେ ଆଉ ଏକ ବଡ଼ ମାଇଲଷ୍ଟୋନ୍। ପ୍ରଧାନମନ୍ତ୍ରୀ ଗଙ୍ଗା ଏକ୍ସପ୍ରେସୱେର ଲୋକାର୍ପଣ କରିଛନ୍ତି। ପ୍ରାୟ 36,000 କୋଟି ଟଙ୍କା ବ୍ୟୟରେ ନିର୍ମିତ 594 କିଲୋମିଟର ଲମ୍ବା ଏହି ଏକ୍ସପ୍ରେସୱେ ମେରଠରୁ ପ୍ରୟାଗରାଜ ପର୍ଯ୍ୟନ୍ତ ସିଧା ସଂଯୋଗ ଦେବ। ଏହାଦ୍ୱାରା 12ଟି ଜିଲ୍ଲା ଓ ସେକଡ଼ ଗ୍ରାମ ଉପକୃତ ହେବା ସହ ଶିଳ୍ପ ଓ ନିଯୁକ୍ତିରେ ନୂଆ ସୁଯୋଗ ସୃଷ୍ଟି ହେବ। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ଏକ୍ସପ୍ରେସୱେ ରାଜ୍ୟର ବିକାଶ ପାଇଁ ନୂଆ ଲାଇଫଲାଇନ୍ ସାବ୍ୟସ୍ତ ହେବ।
ପରବର୍ତ୍ତୀ ନ୍ୟୁଜ୍।
ଖରା ଛୁଟିରେ ମଧ୍ୟ ଖୋଲା ରହିବ ବିଦ୍ୟାଳୟ କାର୍ଯ୍ୟାଳୟ। ରାଜ୍ୟରେ ଖରା ଛୁଟି ଘୋଷଣା ହୋଇଥିଲେ ମଧ୍ୟ ବିଦ୍ୟାଳୟ କାର୍ଯ୍ୟାଳୟ ଖୋଲା ରହିବ। ନାମଲେଖା ପ୍ରକ୍ରିୟା ଜାରି ରହିବା ପାଇଁ ସରକାର ଏହି ବ୍ୟବସ୍ଥା କରିଛନ୍ତି। ଏହା ସହିତ ଶିକ୍ଷକମାନେ ରୋଷ୍ଟର ଡ୍ୟୁଟିରେ ରହି ବିଦ୍ୟାଳୟର ପରିଚାଳନା କରିବେ। ଛାତ୍ରଛାତ୍ରୀଙ୍କ ପାଇଁ ହଲିଡେ ହୋମୱାର୍କ ମଧ୍ୟ ଦିଆଯିବ, ଯାହାକୁ ଘରେ ବସି ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଏହିପରି ବ୍ୟବସ୍ଥା ଦ୍ୱାରା ଛୁଟି ସମୟରେ ମଧ୍ୟ ଶିକ୍ଷା ପ୍ରକ୍ରିୟା ଚାଲୁ ରହିବ।
ପରବର୍ତ୍ତୀ ନ୍ୟୁଜ୍।
5000 ନୁହେଁ, ମାସକୁ 9000। ଇଣ୍ଟର୍ନସିପ୍ ଯୋଜନାରେ ବଡ଼ ପରିବର୍ତ୍ତନ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାରେ ବଡ଼ ଅପଡେଟ୍ ଆସିଛି। ଏବେ ଇଣ୍ଟର୍ନମାନେ ମାସିକ 9000 ଟଙ୍କା ଷ୍ଟାଇପେଣ୍ଡ ପାଇବେ, ଯାହା ପୂର୍ବରୁ 5000 ଥିଲା। ବୟସ ସୀମାକୁ ମଧ୍ୟ 18ରୁ 25 ବର୍ଷ କରାଯାଇଛି, ଯାହାରୁ ଅଧିକ ଯୁବକ ଯୁବତୀ ଏହାର ଲାଭ ଉଠାଇ ପାରିବେ। ସରକାର 90% ଖର୍ଚ୍ଚ ବହନ କରିବେ ଓ ବାକି 10% କମ୍ପାନୀ ଦେବ। ସହିତ ଅତିରିକ୍ତ 6000 ଟଙ୍କା ସହାୟତା ମଧ୍ୟ ମିଳିବ।
ଆଗ୍ରହୀ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ରେ ଆବେଦନ କରିପାରିବେ।
ପରବର୍ତ୍ତୀ ନ୍ୟୁଜ୍।
ଆଧାରକୁ ନେଇ ବଡ଼ ପରିବର୍ତ୍ତନ। ଜନ୍ମ ତାରିଖ ପ୍ରମାଣ ଆଉ ନୁହେଁ। ଆଧାର କାର୍ଡ ସମ୍ପର୍କରେ ଆସିଛି ବଡ଼ ଅପଡେଟ୍। ୟୁଆଇଡିଏଆଇ ସ୍ପଷ୍ଟ କରିଛି ଯେ ଆଧାର ଆଉ ଜନ୍ମ ତାରିଖ କିମ୍ବା ବୟସର ପ୍ରମାଣ ଭାବେ ଗ୍ରହଣ କରାଯିବ ନାହିଁ। ଏହା କେବଳ ପରିଚୟ ଓ ଠିକଣା ପ୍ରମାଣ ପାଇଁ ମାତ୍ର ବ୍ୟବହାର ହେବ। ବୟସ ପ୍ରମାଣ ପାଇଁ ଏବେ ଜନ୍ମ ସନଦ, ଦଶମ ମାର୍କସିଟ୍ କିମ୍ବା ପାସପୋର୍ଟ ଦରକାର ପଡ଼ିବ। ଭୁଲ ତଥ୍ୟ ଥିବା ସମ୍ଭାବନା ଦେଖି ଏହି ନିଷ୍ପତ୍ତି ନିଆଯାଇଛି। ସେହିପାଇଁ ଆବଶ୍ୟକ କାମରେ ସଠିକ୍ ଡକ୍ୟୁମେଣ୍ଟ ରଖିବାକୁ ପରାମର୍ଶ ଦିଆଯାଇଛି।
ପରବର୍ତ୍ତୀ ନ୍ୟୁଜ୍।
ଦିନେ 11ରୁ 3 ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସତର୍କତା ଜାରି କରିଛନ୍ତି। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଘରୁ ବାହାରିବାକୁ ମନା କରାଯାଇଛି, କାରଣ ଏହି ସମୟରେ ଅଧିକ ହିଟ୍ ୱେଭ୍ ବିପଦ ରହିଛି। ଶ୍ରମିକମାନଙ୍କୁ ମଧ୍ୟ ଏହି ସମୟରେ କାମ ନ କରିବାକୁ ପରାମର୍ଶ ଦିଆଯାଇଛି। ସରକାର ପକ୍ଷରୁ ଜଳଛତ୍ର ବ୍ୟବସ୍ଥା ସହ ସ୍ୱାସ୍ଥ୍ୟକେନ୍ଦ୍ରରେ ହିଟ୍ ଷ୍ଟ୍ରୋକ୍ ଚିକିତ୍ସା ପାଇଁ ପ୍ରସ୍ତୁତି ନିଆଯାଇଛି। ସେହିପରି ଆଗାମୀ ଦିନରେ ହିଟ୍ ୱେଭ୍ ରିଲିଫ୍ ସେଣ୍ଟର ଖୋଲିବାକୁ ମଧ୍ୟ ଯୋଜନା ଚାଲିଛି।
ପରବର୍ତ୍ତୀ ନ୍ୟୁଜ୍।
ରଥଚକ ପାଇଁ ତୁମ୍ବରେ ଚାଲିଛି ବିନ୍ଧ ଖୋଦାଇ। ରଥଖଳାରେ ତିନି ରଥର 42ଟି ଚକ ପାଇଁ ତୁମ୍ବରେ ବିନ୍ଧ ଖୋଦାଇ କାମ ଜୋରଦାର ଭାବେ ଚାଲିଛି। ଏପର୍ଯ୍ୟନ୍ତ 16 ଯୋଡ଼ା ବିନ୍ଧ କାର୍ଯ୍ୟ ଶେଷ ହୋଇଥିବା ବେଳେ ଅଖ ବିନ୍ଧ କାମ ଆରମ୍ଭ ହୋଇଛି। ମୁଖ୍ୟ ମହାରଣାଙ୍କ ନିର୍ଦ୍ଦେଶନାରେ ସମସ୍ତ କାର୍ଯ୍ୟ ଚାଲୁଛି। ଏହା ସହ ଅର ସଂଯୋଗ ପାଇଁ ଅଗର ବିନ୍ଧ ଖୋଦାଇ ହେଉଛି ଓ ଘେର କଟା କାମ ମଧ୍ୟ ଚାଲିଛି। ପ୍ରାୟ 120 ମହାରଣା, କମାର ଓ ଅନ୍ୟ ସେବକ ରଥ ନିର୍ମାଣରେ ନିୟୋଜିତ ଅଛନ୍ତି।
ପରବର୍ତ୍ତୀ ନ୍ୟୁଜ୍।
ଇଭି କିଣା ପାଇଁ କର୍ମଚାରୀଙ୍କୁ ମିଳିବନି ସୁଧବିହୀନ ଋଣ। ରାଜ୍ୟ ସରକାର ଇଭି କ୍ରୟ ପାଇଁ କର୍ମଚାରୀଙ୍କୁ ଦିଆଯାଉଥିବା ସୁଧବିହୀନ ଋଣ ବ୍ୟବସ୍ଥାକୁ ବନ୍ଦ କରିଛନ୍ତି। ଏହି ସୁବିଧା ଚଳିତ ମାସ 1ରୁ ଲାଗୁ ହୋଇଛି। ପୂର୍ବରୁ ଗ୍ରୁପ୍ ଏ ଓ ବି ଅଧିକାରୀଙ୍କୁ ଇଭି କାର୍ ପାଇଁ ସର୍ବାଧିକ 15 ଲକ୍ଷ ଟଙ୍କା ଏବଂ ଗ୍ରୁପ୍ ସି ଓ ଡି କର୍ମଚାରୀଙ୍କୁ ଦୁଇ ଚକିଆ ଇଭି ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ବିନା ଋଣ ମିଳୁଥିଲା। ଏହି ଯୋଜନା 2021ରୁ ଚାଲୁଥିଲା ଓ ସମୟସୀମା ବୃଦ୍ଧି ପରେ ଏବେ ପୂରାପୂରି ବନ୍ଦ କରାଯାଇଛି।
ପରବର୍ତ୍ତୀ ନ୍ୟୁଜ୍।
ଗ୍ୟାସ୍ ସିଲିଣ୍ଡର ଯୋଗାଣ ଓ ଦର ନିୟନ୍ତ୍ରଣ ପାଇଁ ବଡ଼ ନିଷ୍ପତ୍ତି। ଯାଜପୁରରେ ଗ୍ୟାସ୍ ସିଲିଣ୍ଡର ଯୋଗାଣ ଓ ଦର ନିୟନ୍ତ୍ରଣକୁ ନେଇ ଜିଲ୍ଲାସ୍ତରୀୟ ସମନ୍ୱୟ ବୈଠକ ହୋଇଛି। ଜିଲ୍ଲାପାଳ ଅମ୍ବର କୁମାର କରଙ୍କ ଅଧ୍ୟକ୍ଷତାରେ ଏଲ୍ପିଜି ଯୋଗାଣ, ଦର ମନିଟରିଂ ଓ କଳାବଜାରୀ ରୋକିବା ଉପରେ ଗୁରୁତ୍ୱ ଦିଆଗଲା। ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି, କଳାବଜାରୀ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସ୍କୁଲ, ହସ୍ପିଟାଲ ଓ ଜେଲ୍ ଭଳି ଆବଶ୍ୟକ ସଂସ୍ଥାଗୁଡ଼ିକୁ ସମୟରେ ଗ୍ୟାସ୍ ଯୋଗାଣ ନିଶ୍ଚିତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ ଚାହିଦା ଓ ଯୋଗାଣର ସଠିକ୍ ସମନ୍ୱୟ ରଖିବାକୁ ପ୍ରଶାସନ ଏବେ କଡ଼ା ପଦକ୍ଷେପ ନେଉଛି।
ପରବର୍ତ୍ତୀ ନ୍ୟୁଜ୍।
ଝାରସୁଗୁଡ଼ା ଦେଶର ଦ୍ୱିତୀୟ ସବୁଠୁ ଉତ୍ତପ୍ତ ସହର। ରାଜ୍ୟରେ ତାତି ଅସହ୍ୟ ସ୍ତରକୁ ପହଞ୍ଚିଛି। ଝାରସୁଗୁଡ଼ାରେ 45.3 ଡିଗ୍ରୀ ସେଲସିୟସ ତାପମାତ୍ରା ସହ ଦେଶର ଦ୍ୱିତୀୟ ସବୁଠୁ ଉତ୍ତପ୍ତ ସହର ଭାବେ ଚିହ୍ନଟ ହୋଇଛି। ଏହାଠୁ ଆଗରେ ଅଛି ଉତ୍ତରପ୍ରଦେଶର ବାନ୍ଦା, ଯେଉଁଠାରେ 45.6 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଆସନ୍ତା କିଛି ଦିନରେ ପାଗ ବଦଳିବାର ସମ୍ଭାବନା ରହିଛି। ମେ 4 ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବରେ ବର୍ଷା, ପବନ ଓ ବିଜୁଳି ସହ ଆବହାୱା ପରିବର୍ତ୍ତନ ଦେଖାଯିବ। କିଛି ଜିଲ୍ଲାରେ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଗରମ ଓ ଗୁଳୁଗୁଳି ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି।
ପରବର୍ତ୍ତୀ ନ୍ୟୁଜ୍।
ଓଟିପି ବିନା ଏଲ୍ପିଜି ସିଲିଣ୍ଡର ଡେଲିଭରି ନାହିଁ। ମେ 1 ଠାରୁ ଏଲ୍ପିଜି ସିଲିଣ୍ଡର ଡେଲିଭରିରେ ବଡ଼ ପରିବର୍ତ୍ତନ। ଏବେ ଓଟିପି ବିନା କୌଣସି ସିଲିଣ୍ଡର ମିଳିବ ନାହିଁ। ରିଫିଲ୍ ବୁକ୍ କଲେ ଗ୍ରାହକଙ୍କ ମୋବାଇଲକୁ ଓଟିପି ଆସିବ। ଏହା ଦେଖାଇଲେ ମାତ୍ର ଡେଲିଭରି ହେବ। ସହରରେ ବୁକିଂ ଗ୍ୟାପ୍ 21ରୁ 25 ଦିନ ଏବଂ ଗ୍ରାମାଞ୍ଚଳରେ 45 ଦିନ କରାଯାଇଛି। ଏହି ନୂତନ ନିୟମ କଳାବଜାରୀ ଓ ଅବୈଧ ବ୍ୟବହାର ରୋକିବା ପାଇଁ ଅଣାଯାଇଛି। ଏପଟେ ଏଲ୍ପିଜି ଦରରେ ମଧ୍ୟ ବୃଦ୍ଧି ଦେଖାଯାଇଛି।
ପରବର୍ତ୍ତୀ ନ୍ୟୁଜ୍।
ମେ 1ରୁ ଅଚଳ ହେବ ପ୍ୟାନ୍ କାର୍ଡ। ମେ 1 ଠାରୁ ପ୍ୟାନ୍ କାର୍ଡ ନିୟମ କଠୋର। ଆଧାର ସହ ଲିଙ୍କ ନହେଲେ ପ୍ୟାନ୍ କାର୍ଡ ଅଚଳ ହୋଇଯିବ। ଲିଙ୍କ କରିବାକୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। 50,000 ଟଙ୍କା ଉପରେ ଟ୍ରାଞ୍ଜାକ୍ସନ୍ ପାଇଁ ପ୍ୟାନ୍ ଭେରିଫିକେସନ୍ ଅନିବାର୍ଯ୍ୟ, ନହେଲେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ବନ୍ଦ କରିପାରେ। ଭୁଲ ତଥ୍ୟ ଦେଲେ 10,000 ପର୍ଯ୍ୟନ୍ତ ଜରିମାନା ଲାଗିପାରେ। ତେଣୁ ଡେରି କରନ୍ତୁ ନାହିଁ, ଆଜି ହିଁ ପ୍ୟାନ୍କୁ ଆଧାର ସହ ଲିଙ୍କ କରନ୍ତୁ।
ପରବର୍ତ୍ତୀ ନ୍ୟୁଜ୍।
ବିନା ଗ୍ୟାରେଣ୍ଟିରେ ମିଳିବ ଲୋନ୍। କେନ୍ଦ୍ର ସରକାର 2.5 ଲକ୍ଷ କୋଟି ଟଙ୍କାର ବଡ଼ ଲୋନ୍ ସ୍କିମ୍ ଆଣିବାକୁ ଯାଉଛନ୍ତି। ଏଥିରେ ଏମ୍ଏସ୍ଏମ୍ଇ ଓ ଏଭିଏସନ୍ କ୍ଷେତ୍ରକୁ ବିନା ଗ୍ୟାରେଣ୍ଟିରେ ଋଣ ସୁବିଧା ମିଳିବ। ଅର୍ଥ ମନ୍ତ୍ରଣାଳୟ ପ୍ରସ୍ତାବକୁ ସବୁଜ ସଂକେତ ଦେଇସାରିଛି। ଖୁବ୍ ଶୀଘ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିପାରେ। ଏହି ପଦକ୍ଷେପର ଲକ୍ଷ୍ୟ ବ୍ୟବସାୟୀକୁ ଆର୍ଥିକ ସଙ୍କଟରୁ ବଞ୍ଚାଇବା ଓ ନିବେଶ ବୃଦ୍ଧି କରିବା।
ପରବର୍ତ୍ତୀ ନ୍ୟୁଜ୍।
ମୁଁ ଆଉ ମିଷ୍ଟର ନାଇସ୍ ନୁହେଁ, ଇରାନକୁ ଟ୍ରମ୍ପଙ୍କ କଠୋର ଚେତାବନୀ। ଆମେରିକା ଇରାନ ଟଣାଟଣି ଆହୁରି ବଢ଼ିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଇରାନ ଶୀଘ୍ର ପରମାଣୁ ଚୁକ୍ତି କରନ୍ତୁ, ନହେଲେ ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିବ। ସୋସିଆଲ ମିଡିଆରେ "No more Mister Nice Guy" ବାକ୍ୟ ସହ ସେ କଠୋର ସନ୍ଦେଶ ଦେଇଛନ୍ତି। ଏପଟେ ଇରାନ ହରମୁଜ ଖୋଲିବା ପ୍ରସ୍ତାବ ଦେଇଥିଲେ ମଧ୍ୟ ଆମେରିକା ଏଥିରେ ସନ୍ତୁଷ୍ଟ ନୁହେଁ। 2 ମାସ ଧରି ଟଣାଟଣି ଚାଲିଥିଲେ ମଧ୍ୟ ସମାଧାନ ଦୂରରେ। ଆଗାମୀ ଦିନରେ ପରିସ୍ଥିତି କେଉଁ ଦିଗକୁ ଯିବ, ସେଥିପାଇଁ ସମସ୍ତଙ୍କ ଦୃଷ୍ଟି।
ପରବର୍ତ୍ତୀ ନ୍ୟୁଜ୍।
AEPS scam alert.
କାର୍ଡ କିମ୍ବା ଓଟିପି ବିନା ଖାଲି ହେଉଛି ଆକାଉଣ୍ଟ। ଏଇପିଏସ୍ ଠକେଇ ନୂଆ ଭାବରେ ବଢ଼ୁଛି, ଯେଉଁଠାରେ କାର୍ଡ କିମ୍ବା ଓଟିପି ବିନା ମଧ୍ୟ ଆପଣଙ୍କ ବ୍ୟାଙ୍କରୁ ଟଙ୍କା ଉଠାଯାଉଛି। ଠକମାନେ କେବଳ ଆଧାର ନମ୍ବର ଓ ବାୟୋମେଟ୍ରିକ୍ ଡାଟା ବ୍ୟବହାର କରି ଏଇପିଏସ୍ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ଏଆଇ ଡିପ୍ ଫେକ୍ ଦ୍ୱାରା ମଧ୍ୟ ଫେସ୍ ଭେରିଫିକେସନ୍ ବାଇପାସ୍ କରାଯାଉଛି। ସୁରକ୍ଷା ପାଇଁ ଆପଣଙ୍କ ଆଧାର ବାୟୋମେଟ୍ରିକ୍ସକୁ ତୁରନ୍ତ ଲକ୍ କରନ୍ତୁ। ଏଇପିଏସ୍ ବ୍ୟବହାର ନ କରିଲେ ବ୍ୟାଙ୍କରେ ଏହାକୁ ଡିଆକ୍ଟିଭେଟ୍ କରନ୍ତୁ। ଦରକାର ସମୟରେ ମାତ୍ର ଅନଲକ୍ କରି ପୁଣି ଲକ୍ କରନ୍ତୁ। ସତର୍କ ରୁହନ୍ତୁ, ଏକ ଛୋଟ ଅସାବଧାନତା ଆପଣଙ୍କ ଆକାଉଣ୍ଟକୁ ଖାଲି କରିଦେଇପାରେ। ଆଜିର ଖବର ସମାପ୍ତ। କାଲି ପୁଣି ଦେଖାହେବ। ନମସ୍କାର।